ଯେଉଁ ରେଟ୍ରେ ଭୋଟ ପାଇବା କଥା ପାଇଛି ଏବଂ କଂଗ୍ରେସ ଯେହେତୁ ଓଡ଼ିଶାରେ ଧରାଶାୟୀ ହେଇଯାଇଛି, ତେଣୁକରି କଂଗ୍ରେସର କିଛି ଭୋଟ ବିଜେପିକୁ ଯାଇଛି। କିନ୍ତୁ ଆମର ଯେଉଁ ସ୍ଥିତି ଥିଲା, ଆମେ ତାଠୁ ଆଉ ଆଗରେ ଅଛୁ। ଅନ୍ୟ ନିର୍ବାଚନ ମଣ୍ଡଳୀ ଆମର 6ଟି ଜିଲ୍ଲା ପରିଷଦ ଜୋନ୍। ଜନସମର୍ଥନ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ଆମେ ଏଥିରୁ ଆଶା କରୁଛୁ 6ରୁ 6 ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ଯେଉଁ ବ୍ୟବଧାନ ଆମର ଥିଲା ଗତ ବିଧାନସଭାରେ, ତାଠାରୁ ଆଉ 10-15 ହଜାର ଭୋଟ ଆମେ ଅଧିକରେ ଜିତିବୁ ବୋଲି ଆଶା କରୁଛୁ। କିଛି ପ୍ରଶ୍ନ ଉଠି ବିଜେପିର ଏଠି ସତା ନାହିଁ, ଖାତା ନାହିଁ କି ଖତିଆନ ନାହିଁ ବିଜେପି।
ନାଇଁ, ମୁଁ ତ କହିଦେବା ପାଇଁ ଚାହେଁ, କାରଣ କାହିଁକି ବେଗୁନିଆ ବୋଲଗଡ଼ରେ ବିଜୁ ଜନତା ଦଳ ସ୍ଥିତି ସୁଦୃଢ଼ ଏବଂ ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିଛି। ତତ୍ସଙ୍ଗେ ସଙ୍ଗେ ବେଗୁନିଆ ବୋଲଗଡ଼ର ଲୋକପ୍ରିୟ ବିଧାୟକ ବେଗୁନିଆ ବୋଲଗଡ଼ର ବିକାଶକୁ ନେଇ ଶୀର୍ଷ ସ୍ଥାନରେ ପହଞ୍ଚ କରିଛନ୍ତି ଏବଂ ଆଜି ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଏବଂ ଜଣେ ଲୋକପ୍ରିୟ ଯୁବନେତା, ଯିଏକି ଜିଲ୍ଲା ପରିଷଦ ପ୍ରାର୍ଥୀ। ତେଣୁ ମୋ ନଜରରେ ବା ମୋ ମତରେ ତାଙ୍କଠାରୁ ଆଉ ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେଭଳି କିଛି ମାନେ ଆମ ସମକକ୍ଷ ପ୍ରାର୍ଥୀ ନୁହନ୍ତି ବୋଲି ମୁଁ ଅନୁଭବ କରୁଛି। ମୋଦି ହାୱା କିଛି କାମ କରିବ ନାହିଁ। ତାର କାରଣ ହେଉଛି କ'ଣ? ଏଠି ପ୍ରାର୍ଥୀତ୍ୱ ଉପରେ ବଡ଼ କଥା। ଯେଉଁଠି ପ୍ରାର୍ଥୀତ୍ୱ ଠିକ୍ ନାହିଁ, ଯେଉଁଠି ପ୍ରାର୍ଥୀଙ୍କ ବିରୁଦ୍ଧରେ ଅନେକ କଥା ଅଛି, ଅନେକ ଅନେକ କଥା ଅଛି ସେମାନଙ୍କ ବିରୁଦ୍ଧରେ, ତେଣୁ ସେମାନେ ଆମ ସାଙ୍ଗେ ପ୍ରତିଦ୍ୱନ୍ଦିତା କରିବେ ମୁଁ କେମିତି ଆଶା କରିବି? ବିଜେପି ପ୍ରାର୍ଥୀ ଏଠି 10,000ରୁ ଉର୍ଦ୍ଧ୍ୱ ଭୋଟରେ ହାରିବେ, ମୁଁ ଆଜି କହୁଛି, ଏହା ନିଶ୍ଚିତ ହେବ। ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇବେ।